ହଁ, ବିସ୍ଫୋରଣ ମାନେ ବମ୍ ବିସ୍ଫୋରଣ ନାହିଁ, କଥା ବାଣ, କଥାର ବାଣ। ହଁ।
ତଥ୍ୟ ଆଉ କଥା।
ହଁ, ସେଥିରେ ହବ। ଆଉ ମୁଁ କ'ଣ ଗୋଟେ ଟେରରିଷ୍ଟ ଯେ ଅନ୍ୟ ବିସ୍ଫୋରଣ କରିବି? ସେ
ଶାସକ ଦଳ ଉପରେ କ'ଣ ପ୍ରଭାବ ରହିବ?
ଆଁ?
ଶାସକ ଦଳ ଉପରେ କ'ଣ ପ୍ରଭାବ ରହିବ ବିସ୍ଫୋରଣ?
ଆଜ୍ଞା, ସେମାନଙ୍କର ଦେଖନ୍ତୁ, ମେଜରିଟିର ଅହଂଭାବ ତାଙ୍କ ମନରେ ଅଛି। ଆମେ ଅଛୁ 22, ସେମାନେ ଅଛନ୍ତି 100 ଉପରେ। ଯାହା ହବ ଆମେ ଓଡ଼ିଶାବାସୀଙ୍କୁ ନେଇକରି କରିବୁ ନା। ବିଧାନସଭାରେ ଆମର ଶକ୍ତି ସୀମିତ ଅଛି। ଯଦି ଆମର ଶକ୍ତି ସୀମିତ ଅଛି ବିଧାନସଭାରେ, ତ ଆମେ ଆମର ଶକ୍ତି ଅନୁଯାୟୀ ତ କାର୍ଯ୍ୟକ୍ରମ କରିବୁ ନା। କିନ୍ତୁ ଏଇଟା ଓଡ଼ିଶା ଲୋକଙ୍କ ପାଖକୁ ଆମେ ପଠେଇବା ପାଇଁ, ପହଞ୍ଚେଇବା ପାଇଁ ଏଇ ଯେଉଁ ମେସେଜ ସବୁ ଚେଷ୍ଟା କରୁଛୁ ଏବଂ କାଲି ଅନେକ ଜିନିଷ ବାହାରିବ। ଧୀରେ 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 ଏ କଥାର ସବୁ ସତ୍ୟ, ସବୁ ଘଟଣାର ସତ୍ୟ ଧୀରେ ଧୀରେ ବାହାରିବ। ସାଧାରଣ ଲୋକ ଗୋଟେ ପୋଲିସ ସହିତ ମୋର ବଚସା ହେଲା କି କ'ଣ ହେଲା, ସେଥିରେ ସାଧାରଣ ଲୋକର କ'ଣ ଯାଏ ଆସେ? ସାଧାରଣ ଲୋକ ତ କେହି କ୍ଷତିଗ୍ରସ୍ତ ହେଇନାହାନ୍ତି କି କିଛି ହେଇନାହାନ୍ତି, ତାଙ୍କର କ'ଣ ଯାଏ ଆସେ? ଏବଂ ପୋଲିସ ଆଜି ମୋତେ ଅନେକ କଥା କୁହାହେଉଛି, ମୋର କେସ୍ କଥା କୁହାହେଉଛି। ମୋର ଯଦି କୌଣସି ସାଧାରଣ ବ୍ୟକ୍ତି ସହିତ କେବେ କୌଣସି ଡିସ୍ପ୍ୟୁଟ୍ ହେଇଛି କି ମୁଁ ସାଧାରଣ ଲୋକଟାକୁ ମିସବିହେଭ୍ କରିଛି, ତାହେଲେ ଗୋଟିଏ ଦୃଷ୍ଟାନ୍ତ ଦେଖେଇଦେବେ କି? ମୁଁ ଗୋଟେ ମୋର ଚାଷ ହେଲା ମୁଖ୍ୟ ବେପାର। ମୋର କୌଣସି ବେପାର ନାହିଁ ଯିଏ ମୁଁ ମୋର ବେପାର ବଢ଼ାଇବା ପାଇଁ କାହାକୁ ଆକ୍ରମଣ କରିଦେଲି କି ରାଜନୀତିକରେ ମୁଁ କୌଣସି ଲୋକଙ୍କର ସହିତ ମୁଁ, ଆପଣମାନେ ସମ୍ବଲପୁରରେ କିମ୍ବା ଅନ୍ୟ ଜାଗାରେ ପଚାରିଦେବେ ଯେ କୌଣସି ବିରୋଧୀ ଦଳର ଲୋକଙ୍କୁ ବି ମୁଁ କେବେ ଅସଂଯତ ବ୍ୟବହାର କରିଦେଇଛି, ଏମିତି ଗୋଟିଏ ବି ଦୃଷ୍ଟାନ୍ତ ଆପଣ ପାଇବେନି। ମୋର ବହୁତ ଗୁଡ଼ିଏ ଯେଉଁ କେସ୍ ହେଇଛି, ପୋଲିସ ସହିତ ହେଇଛି ଏବଂ ଏ ପୋଲିସ ଯେତେବେଳେ ବନ୍ଧୁକଟେ ଧରିଛି ଏବଂ ସ୍ୱେଚ୍ଛାଚାରିତା ଦେଖାଉଛି, ସେ ସମୟରେ ତା ସାଙ୍ଗରେ ମୋର ହେଇଛି, ମୁଁ ମନା କରୁନାହିଁ। କିନ୍ତୁ କୌଣସି ସାଧାରଣ ବ୍ୟକ୍ତିକୁ ମୁଁ କେବେ ଅସମ୍ମାନ କରିଛି, ଏମିତି ଗୋଟେ ଦୃଷ୍ଟାନ୍ତ କିଏ ଦେଖାଇ ଦେଇପାରିବେ କି?
କାହିଁକି ଆପଣଙ୍କୁ ଏଭଳିଆ କହୁଛନ୍ତି ସେଠି?
ବଦନାମ କରିବା ପାଇଁ କିଛି ଚକ୍ରାନ୍ତ?
ଏଇଟା ଦେଖନ୍ତୁ, ବଦନାମ କରିବା ପାଇଁ ଏବଂ ଯେତେବେଳେ ପୋଲିସ ବନ୍ଧୁକଟେ ଧରିଛି ବୋଲିକରି ଯେଉଁ ସ୍ୱେଚ୍ଛାଚାରିତା ଦେଖାଉଛି ଏବଂ ଓଡ଼ିଶା ପୋଲିସ ଆଜି ଯେତେବେଳେ ଗୋଟେ ଦଳୀୟ କର୍ମୀ ହେଇଯାଇଛି, ସେତେବେଳେ ଏଟାର କାରଣ ହେଲା, ଏ ଡିସ୍ପ୍ୟୁଟ୍ର କାରଣ।
ନାଇଁ, ଆପଣଙ୍କୁ ଏଭଳିଆ କରିବା ପଛରେ କଣ କାରଣ ସେଠି?
ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି।
ଆପଣ କଣ ଆଜ୍ଞା
ମୁଁ କାହାରି ଦ୍ୱାରା କେବେ ବି ମ୍ୟାନେଜ୍ ହେଇନାହିଁ।
ପୂର୍ବରୁ ଯୋଉମାନେ ଥିଲେ, କ'ଣ ମ୍ୟାନେଜ କରୁନଥିଲେ ସାର୍?
ଆପଣ ସେଟା ଜାଣିଥିବେ ନିଶ୍ଚିତ ଭାବରେ, ଆପଣଙ୍କ ପାଖରେ ଖବର ଥିବ। ଆପଣ ସାମ୍ବାଦିକତା କରୁଛନ୍ତି, କ'ଣ ହୁଏ କ'ଣ ନାହିଁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ।
କିନ୍ତୁ ଆପଣଙ୍କୁ ମ୍ୟାନେଜ କରିପାରିଲେ ନାହିଁ।
ହଁ, ମୁଁ ତାଙ୍କର ଯେତେବେଳେ ତାଙ୍କର ସବୁ ଜିନିଷ ଲୋକଲୋଚନକୁ ଆଣୁଛି, ସେମାନେ ସେଥିରେ ଉତ୍କ୍ଷିପ୍ତ ହେଇଯାଉଛନ୍ତି।
ସାର୍,
ନା, ମୁଖ୍ୟତଃ ନବ ଦାସ ଇସ୍ୟୁ ଆସିବା ପରେ ବେଶୀ ରାଗ ବଢିଲା।
ହଁ, ନିଶ୍ଚିତ ଭାବରେ ସେମାନେ ଭାବିଥିଲେ ନବ ଦାସର ଇସ୍ୟୁକୁ ଅନ୍ୟାନ୍ୟ ଇସ୍ୟୁ ଭଳିଆ ଚପେଇ ଦେବେ ଏବଂ ପ୍ରଥମରେ ଯେତେବେଳେ ମୁଁ ଏଇଟା ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ର ହତ୍ୟା, ତାଙ୍କୁ ବାଧିଛି ଏବଂ ଏଥିରେ କିଏ ସମ୍ପୃକ୍ତ କ'ଣ କେହି ଜାଣିନାହାନ୍ତି। ସାଧାରଣ ଲୋକ ଜାଣୁଛନ୍ତି କିଏ କିଏ ସମ୍ପୃକ୍ତ। ତ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ଭାବୁଥିଲେ ଯେ ଆମେ ଏଇଭଳିଆ କାମ କରିଦେବୁ ଏବଂ ପାର ହେଇଯିବୁ, ସେମାନଙ୍କୁ ଆଜି ବାଧୁଛି।
ଯୋଉମାନେ ସେ ନବ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ହିଁ ଆପଣଙ୍କୁ ବିରୋଧ କରୁଛନ୍ତି?
ହଁ, ନିଶ୍ଚୟ, ସେଇମାନେ ହିଁ କରୁଛନ୍ତି, ସେମାନେ ହିଁ ଷଡ଼ଯନ୍ତ୍ର କରୁଛନ୍ତି।
କିଏ ସାର୍ ଷଡ଼ଯନ୍ତ୍ର କରୁଛି?
ଆଜ୍ଞା, ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଏଠି କହିବାର ଉଚିତ ହେବନି। ମୁଁ ତ କହିଛି ସରକାରୀ ଷଡ଼ଯନ୍ତ୍ର। ମୁଁ ଯେଉଁ କଥା କହିସାରିଛି ଏବଂ ଏ ଷଡ଼ଯନ୍ତ୍ରରେ ଗୋଟେ ମାମୁଲି ଲୋକ ତ ସମ୍ପୃକ୍ତ ନୁହନ୍ତି ନା, ଏଥିରେ ବହୁତ ବଡ଼ ମୁଣ୍ଡ ଅଛି ଏବଂ ତ ଏଇଟା କେଉଁ ବଡ଼ ମୁଣ୍ଡ ଅଛି ସେଟା ତଦନ୍ତ ସାପେକ୍ଷ। ସେଥିପାଇଁ CBI ତଦନ୍ତ ମୁଁ ମାଗୁଛି। CBI ତଦନ୍ତ କରିଦିଅନ୍ତୁ। ସରକାର ଯଦି ସୋ କ୍ଲିନ୍, CBIକୁ ଡରିବା କ'ଣ ଅଛି? ଆଉ ଆପଣମାନଙ୍କୁ କହିସାରିଛି ଯେ ଏ ଯେଉଁ କହୁଛନ୍ତି ହାଇକୋର୍ଟର ସୁପରଭିଜନରେ ତଦନ୍ତ, ଏଇଟା ସମ୍ପୂର୍ଣ୍ଣ। ବିଧାନସଭାକୁ ଅପେକ୍ଷା କରନ୍ତୁ ନା, ଆମ ଦଳ ଭିତରେ ବି ତ ଡିସ୍କସନ୍ ହେବ। ମୁଁ କ'ଣ କହିବି ଯେ ତ ମୁଁ ଏକୁଟିଆ ନିଷ୍ପତ୍ତି କରୁନି, ଦଳ ବି ଅନେକ ପ୍ରକାର କଥା କହୁଛି। ତ ଆପଣ ଅପେକ୍ଷା କରନ୍ତୁ, ବିଧାନସଭା ତ ଆଉ ବହୁତ ଦିନ ନୁହେଁ ନା, 21 ତାରିଖରୁ ଆରମ୍ଭ ହେଉଛି। ଆପଣ ଅପେକ୍ଷା କରନ୍ତୁ। ଅନେକ ଜିନିଷ ଅଛି, ମୁଁ ଆପଣମାନଙ୍କୁ କହିସାରିଛି କାହିଁକି ସେ ମୁଦାଲାକୁ କେମିତି ସେ ଖଲାସ ହେଇଯିବ, ସେଥିପାଇଁ ଯେଉଁ ପୋଲିସ ଉଦ୍ୟମ କରୁଛି ଏବଂ ନାନାଦି ପ୍ରକାର ଡ୍ରାମା କରୁଛି, ସେ ସବୁ କଥା ତ ଆପଣମାନଙ୍କୁ କହିସାରିଛି। ଆହୁରି ବହୁତ କଥା ବିଧାନସଭାରେ କହିବି।
ଯୋଉଟା ଆମକୁ କହିନାହାନ୍ତି ସେଠି କହିବେ?
ହଁ, ଅନେକ ଜିନିଷ କହିବି। ପୁରା କରୁଛି କି ସେଟା? It must be a border state. ଏଇଟା ପୁରା କରୁଛି, କ'ଣଟା ପୁରା କରୁଛି? ଏବଂ ଯେଉଁ ଟଙ୍କା କେନ୍ଦ୍ରୀୟ ଯୋଜନାରେ ଯେଉଁ ପଇସା ଆସୁଛି, ସେ ପଇସା କ'ଣ ଖର୍ଚ୍ଚ କରିପାରୁଛି ଓଡ଼ିଶା ସରକାର? ଓଡ଼ିଶା ସରକାର ଖର୍ଚ୍ଚ ବି କରିପାରୁନି, ଫେରିଯାଉଛି ପଇସା। ଆଉ ଏ କ'ଣ ଅଧିକ ପଇସା ଦେଲେ ଏଇ ଯେଉଁ କଳଙ୍କିତ, ଯେଉଁ କଳଙ୍କ ଲାଗିଯାଇଛି ଏ ମିଶିନାରୀରେ, ଓଡ଼ିଶା ସରକାରୀ କଳରେ, ଏ ତ ଚାଲୁନାହିଁ।